ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଶୁକ୍ରଙ୍କର ରାଶି ପରିବର୍ତ୍ତନ ମୀନ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି। ଶୁକ୍ର ହେଉଛନ୍ତି ସୁନ୍ଦରତା ଏବଂ ସୁଖ ସୌଭାଗ୍ୟର କାରକ। ଶୁକ୍ର ଯିଏକି ବୃଷ ଏବଂ ତୁଳା ରାଶିର ସ୍ୱାମୀ ଅଟନ୍ତି। ଯଦି ଶୁକ୍ର ଗ୍ରହ ରାଶିରେ ଶୁଭ ଅବସ୍ଥାରେ ଥିଲେ ବ୍ୟକ୍ତି ସୁଖ, ବିଳାସ ଇତ୍ୟାଦି ପ୍ରାପ୍ତି କରିଥାଏ। ଏହା ସହିତ ତାଙ୍କ ବାଣୀରେ ମଧୁରତା, ବ୍ୟବହାର ମଧ୍ୟ ଭଲ ହୋଇଥାଏ ଏବଂ ସେହି ମଣିଷ ଆକର୍ଷିତ ମଧ୍ୟ ଏବଂ ଟ୍ୟାଲେଣ୍ଟ, ସୁଖ ସମୃଦ୍ଧି ସବୁକିଛି ପ୍ରାପ୍ତି କରିଥାନ୍ତି। ଶୁକ୍ର ଗ୍ରହ କର୍କଟ ରାଶିରୁ ସିଂହ ରାଶିକୁ ପ୍ରବେଶ କରିବେ। ଶୁକ୍ର ଗୋଚର ହେଉଛି 17 ଜୁଲାଇ 2021 ସକାଳ 9:13ରେ ସିଂହ ରାଶିକୁ ଯିବେ ଏବଂ 11 ଅଗଷ୍ଟ 2021 ଯାଏଁ ରହିବେ। ତାପରେ କନ୍ୟା ରାଶିକୁ ପ୍ରବେଶ କରିଯିବେ। ଏହା ରହିଲା ଶୁକ୍ରଙ୍କର ଗୋଚର ସମୟ। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ଟେ କରିନିଅନ୍ତୁ। ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ସ୍ୱାସ୍ଥ୍ୟ, ଋଣ ସହ ଜଡ଼ିତ ଥାଏ ଏହି ଷଷ୍ଠ ଘର। ଏହି ଗୋଚର ସମୟରେ ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ। ପେଟ ସମସ୍ୟା, ନହେଲେ ହରମୋନାଲ ଇମ୍ବାଲାନ୍ସର ସମସ୍ୟା, ଆଖିର ସମସ୍ୟା ଇତ୍ୟାଦି ଦେଖାଦେଇପାରେ। ଯଦି ଆଗରୁ କିଛି ଅସୁବିଧା ନାହିଁ ତ କିଛି ନୂଆ ଅସୁବିଧା ହେବାର ବି ସମ୍ଭାବନା ରହିଛି। ଗାଡ଼ି ବାହନ ଚଲେଇଲା ସମୟରେ ମଧ୍ୟ ଟିକେ ସାବଧାନ ହେଇକି ଚଲାନ୍ତୁ, ନଚେତ୍ ଆଘାତ ହେବାର ସମ୍ଭାବନା ବହୁତ ଅଛି। ଟିକେ ଅବୁଝା ରହିବେ ଏହି ସମୟରେ। ଆପଣଙ୍କୁ କିଏ କ'ଣ କହିଲେ ମଧ୍ୟ ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେନି, ଟିକେ ଅବୁଝା ଟାଇପ୍ର ରହିବେ। ନିଜ ସାନ ଭାଇ ଭଉଣୀ ସହ ଲୋଭଝୋପ ମଧ୍ୟ ଦେଖାଦେଇ ଆପଣଙ୍କ କଥା ଅନ୍ୟ କାହାକୁ କଷ୍ଟ ମଧ୍ୟ ଦେଇପାରେ। ମାନେ ଆପଣଙ୍କ ବାଣୀ ଠିକ୍ ରହିବ ନାହିଁ। ଟିକେ ବାଣୀ ଉପରେ ଟିକେ ସତର୍କ ହେଇ କଥା ହୁଅନ୍ତୁ, ଟିକେ ବାଣୀ ଉପରେ ଭାବିଚିନ୍ତି କଥା ହୁଅନ୍ତୁ, କ'ଣ କହୁଛନ୍ତି ଆପଣ, କାରଣ ଆପଣଙ୍କ କଥା ଅନ୍ୟ ଜଣଙ୍କୁ କଷ୍ଟ ମଧ୍ୟ ଦେଇପାରେ। ନଚେତ୍ ଆପଣ ଘରେ ଏମିତି କିଛି କଥା ହେଇଯିବେ ଯେଉଁଦ୍ୱାରା ଘରେ କଳି ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ଏହି ସମୟରେ ଉଧାର ଧାର କାର୍ଯ୍ୟ ନିଅନ୍ତୁ ନାହିଁ, ନଚେତ୍ ସୁଝେଇ ପାରିବେ ନାହିଁ। କାହାଠାରୁ ଯଦି ଉଧାର କି ଧାର ନେଉଛନ୍ତି, ଟୋଟାଲି ଏହି ସମୟରେ ନେବାଟା ଉଚିତ ନୁହେଁ। ଯେଉଁମାନେ ତେଲ, ବିମାନ କ୍ଷେତ୍ରରେ ଜଡ଼ିତ କାମ କରୁଛନ୍ତି, ତାଙ୍କ ପାଇଁ ଏହି ସମୟ ଅନୁକୂଳ ରହିଛି। କୌଣସି ଗୋଟେ ପୁରୁଣା କଥାକୁ ନେଇ ମନରେ ଚିନ୍ତା ବଢ଼ିବ, ପାଷ୍ଟ କଥା ହିଁ ମନରେ ଘାରି ହେବ, କାହିଁକି ମୋ ସହିତ ଏମିତି ହେଲା ବୋଲି। ତ ସେହି କଥାରେ ଚିନ୍ତା କରିବା ଦ୍ୱାରା କୌଣସି ପ୍ରକାର ଲାଭ ନାହିଁ। ତେଣୁ ଯେତେ ହେଇପାରିବ ଆପଣ ପାଷ୍ଟ କଥାକୁ ଭୁଲିଯିବାଟା ହିଁ ଭଲ ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଗୋଚର ଏତେ ଭଲ ନାହିଁ ଆପଣଙ୍କ ପାଇଁ। ଟିକେ ଜାଗୃତର ସହ ଗାଡ଼ି ବାହନ ଚଲାଚଲି କରନ୍ତୁ ଏବଂ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ କ'ଣ କହୁଛନ୍ତି ଟିକେ ବୁଝି ବିଚାରି କଥା ହୁଅନ୍ତୁ। ଶୁକ୍ରବାର ଦିନ ମା ପାର୍ବତୀଙ୍କୁ ପୂଜା କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଜୀବନରେ ଶୁକ୍ରଙ୍କର ଗୋଚର ଦ୍ୱାରା ଯାହା ବି କିଛି ଅସୁବିଧା ହେଉଥିବ ସବୁ କିଛି କଟିଯିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।